ଭାରତମାଳା କାମ ଚାଲୁ ରହିଥିବା ବେଳେ ସେହି କାମରେ ବ୍ୟବହୃତ ସାମଗ୍ରୀ ଚୋରି ଘଟଣାରେ ରାୟଗଡ଼ ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଜାଡ଼ାପାରା ଗ୍ରାମର ସୋନାରାମ ଗଣ୍ଡ, ଜଲାଙ୍ଗପାରା ଗ୍ରାମର ଦେବେନ ଘାର୍ମି, ପାରବେଲା ଗ୍ରାମର ପରିତୋଷ ମଣ୍ଡଳ, ଜଲାଙ୍ଗପାରା ଗ୍ରାମର ବଙ୍କିମ ମିସ୍ତ୍ରୀ ଓ ଦିଲ୍ଲୀପ ବିଶ୍ୱାଳ। ପୋଲିସର କହିବା ଅନୁଯାୟୀ, ଏମାନେ ରାୟପୁରଠାରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଭାରତମାଳା କାମରେ ଲାଗିବାକୁ ଥିବା ସାମଗ୍ରୀଗୁଡ଼ିକ ଚୋରି କରି ସ୍ଥାନୀୟ କବାଡ଼ି ଦୋକାନରେ ବିକ୍ରି କରୁଥିଲେ ଏବଂ ପାରବେଲା ଗ୍ରାମର ପରିତୋଷ ମଣ୍ଡଳଙ୍କ ଘର ପଛପଟେ ଥିବା ନୀଳଗିରି ଜମିରେ ଲୁଚାଇ ରଖିଥିବା ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୩ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏମାନେ ଏହି ସାମଗ୍ରୀ ନେଇ କବାଡ଼ି ଡିପୋ ମାଲିକ ତୁରୁଡ଼ି ଗ୍ରାମର ରମେନ ବେପାରୀ ପାରବାଲା ଗ୍ରାମର ଦିଲ୍ଲୀପ ସିକଦରକୁ ବିକିଥିବା ଜଣାପଡ଼ିଛି। ଗତକାଲି ଭାରତମାଲା ପିଆର୍ଓ ଅନାଲ ଜ୍ୟୋତି ମୁଖାର୍ଜୀଙ୍କ ଏତଲାକୁ ଆଧାର କରି ରାୟଗଡ଼ ପୋଲିସ ସେମାନଙ୍କୁ ଗିରଫ କରିବା ସହ ଆହୁରି ଅନେକ ଏହି ଚୋରି କାମରେ ସାମିଲ ଥିବା ସନ୍ଦେହରେ ତଦନ୍ତ ଚଳାଇଥିବା ଏସ୍ଡିପିଓ ଶୁଭେନ୍ଦୁ ଶବର ପ୍ରକାଶ କରିଛନ୍ତି।